ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ପ୍ରଥମ ରାଜାବଳୀ ଅଧ୍ୟାୟ 19 ପଦ ସଂଖ୍ୟା 19ରୁ। ଏଲିୟ ପ୍ରବକ୍ତା ତାଙ୍କର ଶିଷ୍ୟଙ୍କୁ ଇଲିସିଆଙ୍କର କେମିତି ବାଛିଲେ ତାର ବିବରଣୀ। ଏଥିରେ ଏଲିୟ ଏଠାରୁ ପ୍ରସ୍ଥାନ କରି ସାପଟର ପୁତ୍ର ଇଲିସିଆଙ୍କର ସନ୍ଧାନ ପାଇଲେ। ସେ ସମୟରେ ସେ ହଳ ବୁଲାଉଥିଲେ। ତାଙ୍କ ଆଗରେ 12 ହଳ ବଳଦ ଥିଲେ, ପୁଣି ସେ ଦ୍ୱାଦଶ ହଳରେ ଥିଲେ। ତହିଁରେ ଏଲିୟ ତାଙ୍କ ନିକଟକୁ ଯାଇ ଆପଣା ବସ୍ତ୍ର ତାଙ୍କ ଉପରେ ପକାଇଲେ। ଆମ ଜୀବନରେ ଅଧିକାଂଶ ସମୟ ଯୀଶୁଙ୍କ ପାଇଁ କିଛି ନା କିଛି କରିବା ପାଇଁ ଆମେ ସମସ୍ତେ ରେଡ଼ି, କିନ୍ତୁ ମୋ ଦ୍ୱାରା ହେବ କି? ମୁଁ ଜଣେ, କିଏ ଜାଣେ, ମୋର ପାଠପଢ଼ା ନାହିଁ, ଏମିତି ନାହିଁ, ଏଟା ନାହିଁ, ଗୋଟିଏ ପରେ ଗୋଟିଏ ବିଭିନ୍ନ କାରଣ ଗୁଡ଼ିକ ଅଛି। ଏଲିୟ ତାଙ୍କର ଶିଷ୍ୟ ରୂପେ ତାଙ୍କଠାରୁ ଶକ୍ତିଶାଳୀ ଜଣେ ପ୍ରବକ୍ତା ହେବା ପାଇଁ ଡାକୁଥିବା ଇଲିସିୟ, ତାଙ୍କ ଅବସ୍ଥା ଯେତେବେଳେ ଈଶ୍ୱର ତାକୁ ଡାକିଲେ, ସେ କ'ଣ କରୁଥିଲେ? ସେ ସମୟରେ ସେ ହଳ ବୁଲାଉଥିଲେ। ତାଙ୍କ ଆଗରେ 12 ହଳ ବଳଦ ଥିଲେ, ପୁଣି ସେ ଦ୍ୱାଦଶ ହଳରେ ଥିଲେ। ମାନେ ଜଣାଶୁଣା ଥିବା ଲୋକମାନେ ଆଗେ ଆଗେ ହଳ କରିବେ, ସେତିକି ମାନେ ଆଦୌ ନଥିବା ଜଣେ ବ୍ୟକ୍ତି ହିଁ ସବୁଠାରୁ ପଛରେ ରହୁଥିଲେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଈଶ୍ୱର ଡାକୁଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କର କାହାଣୀ ପ୍ରାୟ ସମାନ। ମାଥିଙ୍କ ସୁସମାଚାର ଅଧ୍ୟାୟ 9 ପଦ ସଂଖ୍ୟା 9ରୁ ଶୁଣିବା। ଯୀଶୁ ସେଠାରୁ ଯାଉ ଯାଉ ମାଥ୍ୟୁ ନାମକ ଜଣେ ବ୍ୟକ୍ତିଙ୍କୁ କର ଆଦାୟ କାର୍ଯ୍ୟାଳୟରେ ବସୁଥିବା ଦେଖିଲେ ଏବଂ ସେ ତାକୁ କହିଲେ, ମୋର ଅନୁସରଣ କର। ତ ସେ ଉଠି ତାହାଙ୍କର ଅନୁସରଣ କଲେ। କରଗ୍ରାହୀ ଇହୁଦୀ ଲୋକମାନେ ପୁରାପୁରି ସେମାନଙ୍କୁ ଛେ କେଉଁ ପ୍ରକାର ଲୋକମାନେ, ଛି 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 କହୁଥିବା ଲୋକମାନେ। କିନ୍ତୁ ଯୀଶୁ ସେ କ'ଣ ସେ ଅବସ୍ଥାରେ ଅଛି, ତାଠାରୁ ତାଙ୍କ ପ୍ରଭୁଙ୍କ ପାଇଁ ସେ କ'ଣ କରିବେ ତାହା ହିଁ ଯୀଶୁ ଦେଖିଲେ, ଡାକିଲେ କର ଆଦାୟକାରୀ। ଆହୁରି ଦେଖନ୍ତୁ, ଯୀଶୁଙ୍କର ପ୍ରଥମ ପ୍ରେରିତମାନେ, ମାଥିଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18ରୁ ଆମେ ଶୁଣିବା। ଯୀଶୁ ଗଲିଲ ସମୁଦ୍ର କୂଳରେ ଯାଉଥିବା ସମୟରେ ସିମୋନ, ଯାହାଙ୍କ ନାମ ପିତର, ତାହାଙ୍କ ଭାଇ ଆନ୍ତ୍ରୟ ସମୁଦ୍ରରେ ଜାଲ ପକାଇଥିବା ଦେଖିଲେ, କାରଣ ସେମାନେ ଧୀବର ଥିଲେ, ମତ୍ସ୍ୟଜୀବୀ ମାନେ ପାଠପଢ଼ା ନାହିଁ, ଏଟା ନାହିଁ, ଏଟା ନାହିଁ, ସେଟା ନାହିଁ, କିଛି ନଥିବା ଲୋକମାନେ। ସମାନ ଯୋହନ, ଜାକବ ମାନେ ଯୀଶୁ ଜଣେ ଈଶ୍ୱର ଜଣେ ବ୍ୟକ୍ତିଙ୍କୁ ବାଛିଲା ବେଳେ ସେ କେଉଁ ଅବସ୍ଥାରେ ସେ ଅଛି ତାହା ବଡ଼ କଥା ନୁହେଁ, ତାକୁ ଧରିକି କ'ଣ କରିପାରିବ। ଆମେ ଜାଣୁଛୁ ମଣ୍ଡଳୀର ପ୍ରଥମ ଆମର ପ୍ରାଚୀନ ମଣ୍ଡଳୀର ସେ ଆତଙ୍କବାଦୀର ବିଷୟ, ସାଉଳ ଡାମାସ୍କସରେ ଥିବା ଖ୍ରୀଷ୍ଟିଆନ ଲୋକମାନଙ୍କୁ ମଧ୍ୟ ବାନ୍ଧି କରି ମାନେ ବନ୍ଦିଶାଳାକୁ ଆଣିବା ପାଇଁ ଅଧିକାର ପତ୍ର ସହ ଯାଉଥିବା ସାଉଳ, ସମସ୍ତେ ତାକୁ ଭୟ କରୁଥିଲେ। କିନ୍ତୁ ଈଶ୍ୱର ଦେଖିଲା ବେଳେ ପ୍ରଭୁଙ୍କ ପାଇଁ ପୁରାପୁରି ଜୀବନ ଦେବା ପାଇଁ, ତାଙ୍କ ଜୀବନ ମଧ୍ୟ ଉତ୍ସର୍ଗ କରିବା ପାଇଁ ରେଡ଼ି ହେଇଥିବା ପାଉଳଙ୍କୁ ଯୀଶୁ ଦେଖିଲେ, ଯୀଶୁ ତାକୁ ଡାକିଲେ। ଆହୁରି ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ପ୍ରେରିତମାନଙ୍କୁ ଯୀଶୁ ବାଛିଲେ ବାକ୍ୟ ପ୍ରଚାର କରିବା ପାଇଁ। ବିଶେଷ କରି ପୁଣ୍ୟ ଶୁକ୍ରବାର ଯାହା ସବୁ ଘଟୁଥିଲା, ତାପରେ ପ୍ରେରିତମାନଙ୍କ ବେଶୀ ଭୟ ହେଲା। ଭୟରେ ଘର ଭିତରେ ସେମାନେ ରହିଗଲେ। ହେଲେ ସେମାନଙ୍କ ନିକଟକୁ ଯାଇକି ବାକ୍ୟ ଦେବା ପାଇଁ ଯୀଶୁ କାହାକୁ ବାଛିଲେ? ମାରିଆ ମାଗଦଲନାକୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 20 ପଦ ସଂଖ୍ୟା 17ରୁ, ଯୀଶୁ ମାରିଆଙ୍କୁ କହିଲେ, ମୋତେ ଧରି ରଖ ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରିନାହିଁ। କିନ୍ତୁ ମୋର ଭ୍ରାତାମାନଙ୍କ ନିକଟକୁ ଯାଅ, ସେମାନଙ୍କୁ କହ, ମୁଁ ମୋର ପିତା ତୁମ୍ଭମାନଙ୍କ ପିତା, ମୋର ଈଶ୍ୱର ତୁମ୍ଭମାନଙ୍କ ଈଶ୍ୱର ନିକଟକୁ ଆରୋହଣ କରିଅଛି। ମୁଁ ଆଉ ଏଠି ନାହିଁ, ମୁଁ ଉତ୍ଥିତ ହେଉଛି। ପ୍ରେରିତମାନଙ୍କର ପ୍ରେରିତ। ଆଉ ଏହି ମାଗଦଲନା ମରିଆଙ୍କର ଅବସ୍ଥା କେମିତି ଥିଲା ଦେଖନ୍ତୁ। ଲୂକଙ୍କ ସୁସମାଚାର ଅଧ୍ୟାୟ 8। ଯୀଶୁଙ୍କ ଦଳରେ ପ୍ରଚାର କାର୍ଯ୍ୟରେ ପ୍ରେରିତମାନେ ନିଶ୍ଚୟ ଅଛନ୍ତି, ଆଉ ତାଙ୍କ ସଙ୍ଗେ ଥିବା କେତେକ ସ୍ତ୍ରୀ ଲୋକମାନଙ୍କ ବିବରଣୀରେ ଲୁକ୍ 8 ପଦ ସଂଖ୍ୟା 2। ମାଗଦଲିନା ନାମରେ ପରିଚିତ ମାରିଆ, ଯାହାଙ୍କଠାରେ ସାତୋଟି ଭୂତାତ୍ମାକୁ ବିତାଡ଼ନ କରାଯାଇଥିଲା। ଏମିତିକାର ଜଣେ ବ୍ୟକ୍ତିଙ୍କୁ ହିଁ ଯୀଶୁ ପ୍ରେରିତମାନଙ୍କ ନିକଟରେ, ମାନେ ସେ ସମୟର ପୁଣ୍ୟପିତା ବିଶପମାନଙ୍କ ନିକଟରେ ବାକ୍ୟ ପ୍ରଚାର କରିବା ପାଇଁ ସଦାପ୍ରଭୁ ବାଛିଲେ। ହେଲେ ସେ ସମାନ ପ୍ରଭୁ ଆଜି ଆପଣମାନଙ୍କୁ ମୋତେ ଡାକୁଛନ୍ତି ଆମ ଜୀବନୀ 100% ଯୀଶୁଙ୍କ ପାଇଁ ଉତ୍ସର୍ଗ କରିବା ପାଇଁ। ଆଉ ଯେତେବେଳେ ଇଲିଶିୟ କେମିତି ତାଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା ଶୁଣିବା। ତହିଁରେ ସେ ବଳଦ ଛାଡ଼ି ଏଲିଆଙ୍କ ପଛେ ଦୌଡ଼ି ଯାଇ କହିଲେ, ବିନୟ କରୁଅଛି, ମୁଁ ମୋର ପିତା ମାତାଙ୍କୁ ଚୁମ୍ବନ ଦେବା ପାଇଁ ଅନୁମତି ଦିଅନ୍ତୁ, ତହୁଁ ଉତ୍ତାରେ ସେ ମୁଁ ଆପଣଙ୍କ ପଛେ ଯିବି। ତମେ ଏଲିୟ ତାକୁ କହିଲେ, ଫେରି ଆସ ଯାଅ, ଆମ୍ଭେ ତୁମ୍ଭର କ'ଣ କଲୁ? ଯାଇକି ଆସ। ତହିଁରେ ସେ ତାଙ୍କ ପଶ୍ଚାତଗମନରୁ ଫେରିଗଲେ ଆଉ ସେଇ ବଳଦ ହଳକ ନେଇ ବଧ କରି ଜୁଆଳି କାଠରେ ସେଇ ମାଂସ ସିଦ୍ଧ କରି ସେମାନଙ୍କୁ ଦିଅନ୍ତେ। ମାନେ ଆଉ ଫେରିଯିବାର ନାହିଁ। 100% ଇଲିସିୟ ତାଙ୍କ ଜୀବନୀ ଈଶ୍ୱରଙ୍କ ପାଇଁ ଉତ୍ସର୍ଗ କଲେ। ସେଇ ପ୍ରଭୁ, ଏଲିଆଙ୍କ ପ୍ରଭୁ, ଇଲିସିଆଙ୍କ ପ୍ରଭୁ ଆମ୍ଭମାନଙ୍କୁ, ଆପଣମାନଙ୍କୁ, ମୋତେ ଆଜି ଡାକୁଛନ୍ତି, ଯିବା ଈଶ୍ୱରଙ୍କ ପଛେ, ଯୀଶୁଙ୍କ ପଛେ, ଆମ ଜୀବନୀ ତାଙ୍କ ପାଇଁ ଆମେ ଉତ୍ସର୍ଗ କରିବା। ଆମେ ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।